ଇଲେକ୍ସନ ବଜାର ସମସ୍ତେ ହାତ ସବୁ, କିଏ ହାତ ମାରିଦେଉଛି, କିଏ ଶଙ୍ଖ ମାରିଦେଉଛି, କିଏ ଫୁଲ ମାରିଦେଉଛି। ଆମେ ଦି ଜଣ କାଲି ଅନଶନ କରି ଆମ ଘରେ ରୋଷେଇ ବନ୍ଦ। ଆମର ଗୋଟେ କିଛି ଚିହ୍ନ ରଖିବା।
ଚିହ୍ନ ରଖିବ।
ହଁ।
ତମେ ଝାଡୁ ଚିହ୍ନ ରଖିବ।
ହଁ।
ହେଲା।
ସେ
ସେ ପହଁରା ଚିହ୍ନ ରଖିବ। ଏ ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଜିତିବରେ ଜିତିବ।
ଝାଡୁ ପାହାର ଜିତିବ।
ଝାଡୁ ପାହାର ଜିତିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅନୁ ତାଙ୍କର ବନେଇ ସାରିଲେଣି ଆମର ସାଲାଡ। ଏସ୍, କ'ଣ କଲୁ ଲୋ ତୁ? ଜୀବନର ଢେର ସୁଖ ଲେଖା ହେଇଛି, ସେଥିପାଇଁ ସେ ଏଇନା ସୁଖୀ ହଉଛୁ ନା ଲୋ?
ସବୁ।
ଆଉ
ତମେ ସବୁ ବାପର ବିହା ନେଇଛ, ଆମେ କଣ ପଛ ମାରୁଛ ନା ଆମେ ନେଇ?
ବାପ ପୁଅ ପରେ ଚାଉମିନ ଖାଇଦେଲେ। ସୁଖ କରୁଥା, ସୁଖ କରୁଥା, ଢେର ଢେର ଦୁଃଖ ପାଇବୁ।
ଗଜା ବାହାରିଗଲା ନା କି?
ହଁ, ତୁ ନେଇକି ଗଛ ଲଗେଇଦେ।
ଦେଖ ଦେଖ, ବିଶ୍ୱାସ କରନା, ଦେଖ, ଏଇଟା ତା ଗଜା ବାହାରିଗଲା।
ହଁ।
ଏଇଟା କିସ?
ହଁ, ତୁ ନେଇ ଗଛ ଲଗା।
ପୁରା ସୁଖୀ।
ସୁଖୀ।
କୁକୁର ସୁଖୀ।
ହଁ, ଏଇନା ସୁଖ କରିବ, ଶାଶୁଘର ଗଲେ ଦୁଃଖ ହେଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଦେଖିପାରୁଥିବେ ଅନୁ ତାଙ୍କର କ'ଣ ଛଡ଼ଉଛ ହାତରେ? ଆଲମଣ୍ଡ ନା? ଅନୁ ବର୍ତ୍ତମାନ ଆମର ଆଲମଣ୍ଡ ଖାଉଛନ୍ତି। ରାତିରେ ତାକୁ ପାଣିରେ ଭିଜେଇଥିଲୁ ନା?
ହୁଁ।
ହଁ।
ହୁଁ।
ପାଣିରେ ଭିଜେଇ ଦେଇଥିଲୁ ତ?
ଭିଜେଇଥିଲି ପରା।
କିସ କିସ ଭିଜେଇଲୁ?
ଏଇ ଖାଲି ପାଣିରେ ଗୁଡ଼ା ଭିଜେଇଥିଲି, ଆଉ କିଛି।
ହଁ ଯେ, କ'ଣ କ'ଣ ଭିଜେଇଥିଲୁ ରାତିର?
ଏଇଗୁଡ଼ା ହିଁ।
ଆଲମଣ୍ଡ ଆଉ ଅଖରୋଟ? ଅଖରୋଟ ଭିଜେଇନୁ ଆଉ?
ରଖିଛି।
ଉଁ ହୁଁ।
ହେଇ ଏଇଭଳିଆ।
ଏଇଭଳିଆ ବାଲା। ହଁ, ଆଚ୍ଛା, ଖାଇଯା ଖାଇଯା, ଯେତେ ଖାଇବୁ ଭଲ ହେଲା। ଅଖରୋଟ ଫଖରୋଟ ଆଣୁଛି, ସେଗୁଡ଼ା ବି ପାଣିରେ ଭିଜେଇ ଖାଇବୁ।
ନା, ତମେ ଗୋଟେ।
ନା ନା, ତୋ ପାଇଁ ଅଣା ହେଇଛି, ତୁ ଖାଇବୁ। ସବୁଟାର ଦି ଦିଟା ଖାଇବୁ ହେଲା। ଆଉ କାଜୁ ଖାଇ ନେବୁ, ବୁଝିପାରିଲୁ?
ଖାଇବି।
କାଜୁ ଖାଇବୁ, ଖିସମିସ୍ ଖାଇବୁ ହେଲା। ଆଉ ଆଲମଣ୍ଡ ତ ଖାଇଲୁ, ପୁଣି ଖାଇବୁ କିସ କନା?
ତେଲ କାଣ୍ଡିଆ ନାଗୁଛି ସେଗୁଡ଼ା।
ଅଖରୋଟ ଖାଇବୁ। ସେ ନାଗୁ, ତେଲ ଜିନିଷ ଖାଇବା ଦରକାର ତୋର, ବୁଝିଲୁ? ସବୁ ଜିନିଷ ଖାଇନେ ଯାଇକି ସବୁ ଠିକଠାକ ହବ ନା ଆଉ। ହଁ, ସେଇଟା କେତେ ଯୁଗ ଧରିକି।
ନା, ଏଇଟା ଛଡ଼େଇନି, ଏଇଟା ଛଡ଼େଇନି, ତମେ ଭାବୁଛ ମୁଁ ଚୁପା ଖାଇଦେବି ନା କଣ?
ହଁ ଯେ, ତୁ ଛଡ଼ଉଛୁ ନା ଘଣ୍ଟେ, ଏଠି 2 ମିନିଟ୍ ହେଲାଣି।
ଛାଡୁନି।
2 ମିନିଟ୍ ହେଲାଣି ଆମର ଚୁପା ଛଡ଼ଉଛୁ ତୁ। ହଁ।
ବାହାରିଗଲା ନା କି?
ହଁ, ତୁ ନେଇକି ଗଛ ଲଗେଇଦେ।
ଦେଖ ଦେଖ, ବିଶ୍ୱାସ କରନା, ଦେଖ, ଏଇଟା ତା ଗଜା ବାହାରିଗଲା।
ହଁ।
ଏଇଟା କିସ?
ହଁ, ତୁ ନେଇ ଗଛ ଲଗା ହେଲା ଗଛ।
ଏଇଟା ଗଛ ହବ ନା?
ଆଁ?
ଗଛ ହବ ନା?
ନଗଉନୁ, ପୋତିକି ନଗା, ଭଲ ଲାଗୁଛି। ରେଡ଼ି। କ'ଣ କରୁଛ ଶାଶୁ ବୋହୂ?
ଏଇ ପଖାଳ ଖାଇବା ବ୍ୟବସ୍ଥା କରାହଉଛି।
ଉଁ ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ଶାଗ ବଛା ଚାଲିଛି। ଆଉ ଏପଟେ ଅନୁ ତାଙ୍କର ବହୁତ ହି ବଢ଼ିଆ ସାଲାଡ଼ ଗୋଟେ ପ୍ରସ୍ତୁତି କଲେଣି। ଦେଖିପାରୁଥିବେ, କାକୁଡ଼ି, ବିଲାତି, ପିଆଜ ଆଉ ଏପଟେ ଲଙ୍କା ସସ୍, ପୁଣି ଲଙ୍କା, ରାଗ ଲଙ୍କା ଦେଖନ୍ତୁ।
ଚେନାଚୁର ଆଣୁନି।
ଅଣା ହବ।
ସମସ୍ତେ ପଖାଳ ଖାଇବ ନା, ଯୋଉ ଗରମ ଭାତ ଖିଆ ସରିଯାଇଛି। ଏବେ ପଖାଳ ଖାଇବା, ବାପା ହେରିକା ସବୁ ଉଠି।
ଓହୋ, ଚାଲିଛି ତାହେଲେ ଆଉ। ହଁ, ଏଇଟା କି ଶାଗ ମା?
ଏଇ କଳମ ଶାଗ।
କଳମ ଶାଗ ନା?
ବିଲ କଳମ, ଚାଷ କଳମ ଶାଗ।
ତ ପଖାଳ ଖାଇବା ବୋଲି ଆମର ସବୁ ଚାଲିଛି, ମାନେ ସଜଡ଼ା ସଜଡ଼ି ରେଡ଼ି, ପ୍ରସ୍ତୁତ ବଢ଼ିଆରେ କରିଦେଇଛନ୍ତି।
ପଖାଳ ଖାଇବା, ସେ କାକୁଡ଼ି ସାଲାଡ଼ କରିଦେବ। ମୁଁ ଶାଗଟା କାଟି ସାରିଲିଣି, ଧୋଇ ଆଣେ। ଅଣ୍ଡା ଦିଟା ଆମଲେଟ୍ କରିଦେବା।
ଅଣ୍ଡା ଦୁଇଟା ଆମଲେଟ୍ କରିଦେବା।
ପଖାଳ ଖାଇବା।
ସକାଳେ ତ ଚିକେନ୍ ହେଇଥିଲା।
ସକାଳେ ଚିକେନ, ପୋଟଳ ରସା। ଆଉ ଏଇଖିଣିଆ ଖାଲି ଚିକେନ, ଏମିତି କିଛି ସାଧା ଜିନିଷ ତ ଲାଗେନି। ଆଣି ଗରମ ଗରମ ଶାଗ ଖଡ଼ିମି, ସିଏ ପଖାଳ ବାଢ଼ିବ।
ସତ କଥା, ପାଗ 2 ଦିନ ହେଲାଣି ମାନେ ଟିକେ କୋହଳିଆ କରିଛି ବୋଲି ହେଲା, ଭଲ ଲାଗୁଛି ମାନେ ସବୁ।
ଭଲ ଲାଗୁନି କଣ ଅଛି, ଗୁଳଗୁଳିଆ ମଝିରେ ମଝିରେ କରିଦଉଛି ନା। ଦେଖୁନୁ ମୋ ଦେହରେ କେନ ଝାଳ ବୋହି।
ହଁ ପରା, ମାନେ ଏତେ ପାଗ ମାନେ ଭଲ ଦେଲା ବେଳକୁ ବି ମୋ ମାର ମୁଣ୍ଡର ଝାଳ ବୋହୁଛି ହେଲା।
ସେ ମୁଣ୍ଡର କଣ, ସେ ବେଳେ ବେଳେ ଗୁମସେଇ ଦଉଛି ଯେ ଗୁଳଗୁଳିଆ ଜୋର ନା ଆମ୍ବ ପଣସ ପାଚେ ଯୋଉନର ସେଇଟା।
ତାପରେ ଆଉ ଗୋଟେ କଥା କିଛି କହନା, ଏ ପାଗଟା ହଉଛି ଗରମ ଦିନିଆ ହେଲା, ତମେ ଯେତେ ଯାହା ଥଣ୍ଡା ପାଗ କଲେ ବି ସେଇ ଗରମ ଲାଗିବ ନା କିସ ନୁହେଁ? ଏ ଅନୁ ପୁରା କାଟିକି ପୁରା ଧୋଇ ସାରିଲାଣି ପୁରା। ହଁ।
ଖାଇବା, ଭୋକ ଲାଗିଲା।
ଭୋକ ଲାଗିଲାଣି।
ଆଉ 9ଟା ବେଳେ ଖିଆ ହେଇଥିଲା, ଆସି 3ଟା ବାଜିଲାଣି, ଆଉ ଖାଇବାନି ନା?
ସେୟା ପରା, ଆମର ସବୁ କାମ ସକାଳୁ ହୁଏ ହେଲା, ଆଉ ଦ୍ୱିପହରେ ଯାହା ମାନେ ଯେତେବେଳେ ଦରକାର ପଡ଼ିବ ଦ୍ୱିପହରେ ଆମର କାମ କରାହବ। ଏ ଗଧି ଉଠିଲା, ଆଉ ଗୋଟେ ଗଧି।
ତାର କଣ, ଖାଲି ଖାଇବ, ଶୋଇବ ଆଉ ମୋବାଇଲ ଦେଖିବ।
ତାର କିଛି କାମ ନାହିଁ।
ସେ ପୁରା ସୁଖୀ।
ସୁଖୀ।
କୁକୁର ସୁଖୀ।
ହଁ, ଏଇନା ସୁଖ କରିବ, ଶାଶୁଘର ଗଲେ ଦୁଃଖ ହେଲା। ମୁଁ ଶୁଣିଛି ଯାହା ଭାଗ୍ୟର ହେଲା ମାନେ ସୁଖ ଥାଏ, ତା ଭାଗ୍ୟର ଦୁଃଖ ବି ଢେର ଥାଏ।
ସୁଖ ଥାଏ ଦୁଃଖ ସୁଖ ଦି ଭାଇ। କାହା ଜୀବନରେ କେତେ ଦୁଃଖ ଆସେ, କାହା ଜୀବନରେ କେତେ ସୁଖ ଆସେ, ସେ ତାର ଭଗବାନ ତାର ଲେଖିକି ଛାଡ଼ିଛି। ଆମକୁ ଯୋଉଟା ଦେଖାଯାଏ, ଆମେ ସିନା ସେଟା କୁହନ୍ତି, କିନ୍ତୁ ତା ଲଲାଟରେ ଯାହା ଲେଖା ଥିବ ସେଇଆ ହବ। ଆଉ କରୁ ଝିଅ ପୁରା ବାପ ଘର 2.5 ଦିନ ସୁଖ କରେ। ଆଉ ସାରା ଜୀବନ ଯେ ଏଇ ଅନୁ।
ଆଉ ଦେଖୁନ, ଇଏ ଆଉ ଗୋଟେ ସୁଖ କରୁଛି ଏଠି ଆସିକି। ତୁ ଦୁଃଖ ପାଉଛୁ ନା ସୁଖ ପାଉଛୁ ଅନୁ?
ଦୁଃଖ ଭଳିଆ ଲାଗୁଛି ନା।
ହେଁ?
ଦୁଃଖ ଭଳିଆ ଲାଗୁଛି ନା।
ଦୁଃଖ ପାଉନୁ ନା? ଓହୋ। ସେ ତ ଦୁଃଖ ପାଉନି, ଆମ ଛୁଆ କେତେ ଦୁଃଖ ପାଇବ?
ସବୁ ଘର ଶାଶୁ ଶ୍ୱଶୁର ସବୁ ସମାନ ପଡ଼ିବ ବୋଲି ମାନେ ଅଛି ନା? ସମସ୍ତେ ସବୁ କିଛି ଯଦି ଏକ ସମୟର ମେଣ୍ଟେନାନ୍ସ କରିବେ, ଭୁଲ ଠିକ କେହି କାହାର ନ ଧରିବେ, ତାହେଲେ ସଂସାର ଠିକ ଢଙ୍ଗରେ ଚାଲିଥିବ। ଆଉ ଯଦି ସିଏ ଏଇଠି ଗୋଟେ କାମ କରିଦେଲା, ଯଦି ଭୁଲ କରିଦେବ, ମୁଁ ଯଦି ପାଟି କରି କରିଦେମି, ତାହେଲେ ସେ ଘରର କଳି ଅନ୍ଧର୍ଥ ସୃଷ୍ଟି ହେଲା। ଜଣେ ଯିଏ ଭୁଲ କରେ, ସେ କେବେ ଜାଣି ଜାଣି ଭୁଲ କରେନି, ଅଜାଣତରେ ଭୁଲ ହୁଏ। ସେଇ
ମା ତତେ ଗାଳି ଦିଅନ୍ତି ନା ଲାଉନୁ? ହେଁ?
ଭୁଲ କଲେ ନା।
ଭୁଲ କଲେ କେତେବେଳେ କେତେବେଳେ ଗାଳି ଦିଅନ୍ତି ନା?
ସେ ଆହୁରି ଗୋଟେ କଥା, ନ ଗାଳି ଦେଲେ ସେମାନଙ୍କର ଡର ପଶିବ।
ଡର ପଶିବନି, ତାପରେ କାମ ବି ଠିକ ସେ କରିବେନି।
କରିବେନି। ଆଉ ତାପରେ ସିଏ ଜୋର କାହିଁକି ଗାଳି ଦବ? ତାକୁ ତ ସ୍ନେହ ମମତା ସହିତ ଗାଳି ଦବ, ସେ ସେଇଟା ଜାଣିପାରିବେ ଯେ ହଁ, ମତେ ଏଇଟା ଗାଳି ଦଉଛନ୍ତି। ଆଉ ଜୋର ସିନା ପାଟି କରି କରି ଗାଳି ଦେଲେ ତା ମନର ହଉଛି ରାଗ ବଢିବ। ତାକୁ ତ ଧୀର ସୁସ୍ଥରେ ଏମିତି କହିଦବୁ, ସେ ଜାଣି ପକେଇବେ ଯେ ହଁ, ମୋ ଉପରେ ରାଗିଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ବାହାରେ। ଆଉ ଦେଖନ୍ତୁ, 2 ଦିନ ହେଲାଣି ପାଗ ପୁରା ଅଲଗା ପ୍ରକାର ପାଗ ଦେଇଛି। ଆଉ ମାନେ ଗୁଳୁଗୁଳି ଆଗରୁ ଯେତେ ମାତ୍ରାରେ କରୁଥିଲା, ଏବେ ଟିକେ ଗୁଳୁଗୁଳି କମ୍ କରୁଛି। ଆଉ ବହୁତ ହି ସୁନ୍ଦର ଲାଗୁଛି ମାନେ ପାଗ 2 ଦିନ ହେଲାଣି। ଆଉ ତାପରେ ଗରମ ଦିନିଆ ଯାହା ବି ହେଲେ ଗରମ ଲାଗିବ ସିଏ ହେଲା। ତ 2 ଦିନ ହେଲାଣି ପାଗ ଟିକେ ଭଲ ଦେଇଛି ବୋଲି ଟିକେ କୋହଲିଆ ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି, ମାନେ ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି, ସବୁ କାମ କରିବା ପାଇଁ ବି ଇଚ୍ଛା ହେଉଛି। ଗୋଟେ ପରେ ବର୍ଷା ବି ପକେଇ ଦିନ ହେଲାଣି କନଷ୍ଟାଣ୍ଟ ମାନେ ଝିପିରି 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 ପକେଇ ଚାଲିଛି ବର୍ଷା ହେଲା। ତ ଆମର କୋଢ଼ି ଆମର ନିଦରୁ ଉଠିକି ଏଇଠି ବସିଛି। ଆଉ ତା ଜୀବନର ଢେର ସୁଖ ଲେଖା ହେଇଛି, ସେଥିପାଇଁ ସେ ଏଇନା ସୁଖୀ ହଉଛୁ ନା ଲୋ? ସୁଖ କରୁଥା, ସୁଖ କରୁଥା, ଢେର ଢେର ଦୁଃଖ ପାଇ, ବୁଝିଲୁ? ସୁଖୀ ହଉ।
ଯେତେବେଳେ କରିବା କଥା ସେତେବେଳେ କରିବ।
ହଉ, କର।
ଏଇନା ସୁଖ ମିଳିଛି, ସୁଖ କରିଚାଲିବ।
ହଁ, ସୁଖ ଯେତେବେଳେ ମିଳିବା କଥା ମିଳିବ, ପୁଣି ସୁଖ ଯେତେବେଳେ କରିବା କଥା କରିବ ନା କି ହଉ।
ଆଜି ଅଛି ଜୀବନ, କାଲି ନାହିଁ। ଯେତିକି ଖୁସି ମିଳୁଛି ସେତିକି।
ହଉ, ତ ଦେଖନ୍ତୁ, ମେଘ ବି ଘଡ଼ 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 ଆରମ୍ଭ କରିଦେଲାଣି ଡାକିବା। ଆଉ ଖରା ବି ମଝିରେ ମଝିରେ ପକେଇ ଦଉଛି। ତା କଥା କ'ଣ ହେଲା, କେତେବେଳେ ଭଲସେ ବର୍ଷା ଦେଇ ଦଉଛି ତ କେତେବେଳେ ପୁଣି ଖରା କରିଦଉଛି, କେତେବେଳେ ପୁଣି ଅନ୍ଧାର କରିଦେଉଛି ହେଲା। ଏଇରକମ ଚାଲିଛି ପାଗ 2 ଦିନ ହେଲାଣି। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅନୁ ତାଙ୍କର ବନେଇ ସାରିଲେଣି ଆମର ସାଲାଡ଼। ଏସ୍, କ'ଣ କଲୁ ଲୋ ତୁ? ଚାଲିଛି ଦେଖନ୍ତୁ।
ବସିଛି ନା?
ବଢ଼ିଆ ବସିଛି।
ଆଉ କୁସୁମଟା ଟିକେ ଆଣିଦିଅ।
ଖୁସୁଣି କ'ଣ କରିବୁ ଖୁସୁଣି?
ଏଇଟା ଟିକେ କାଢିବାର ଅଛି, ତାର କାଢି ହବନି, ମନ ଇଚ୍ଛାରେ ବାହାରିବ ତାର।
ତା ମନ ଇଚ୍ଛାରେ ବାହାରିବ। ଏମିତି ଯଦି ଢଳେଇକି ରଖିଥିବୁ, ତା ଘଣ୍ଟେ ପରେ 2 ଘଣ୍ଟା ପରେ ତା ମନ ଇଚ୍ଛାର ସେ ବାହାରିବ ନା। ତ ସେଥିପାଇଁ ଆମର ଉପଯୋଗୀ ହେଉଛି ଖୁସୁଣି। ତ ମୁଁ ବର୍ତ୍ତମାନ ଯାଉଛି ଖୁସୁଣି ଆଣିବା ପାଇଁ। ଏଇଠି ମୋ ମା ତାର ମାନେ ଶାଗ ପାଇଁ ପ୍ରସ୍ତୁତି ଚଲେଇଛନ୍ତି ନା। ଖୁସୁଣିଟା ଦିଅ ନା। ତ ଫାଇନାଲି ଦେଖିପାରୁଥିବେ, ମୋ ହାତରେ ଅଛି ଖୁସୁଣି। ଆଉ ଏ ଖୁସୁଣି ଅନୁଙ୍କୁ ଦବା। ମୁଁ ତାଙ୍କୁ କାଢ଼ିବେ, ତାକୁ ନ ମାନେ ପୁରା ପୁରୀ ପସେଇକି ଦେଇକି ଦେଖ, ଏକାଥରେ ହେଇଗଲା, ସହଜ ହେଇଗଲା କାମଟା। ନା ନା, ନୁହେଁ, ବାଗ ନ କରୁ ତ ଏଇଟା ତାକୁ ଜାଳ ଦବୁ, ସେ 2 ଘଣ୍ଟା 3 ଘଣ୍ଟା ପରେ ବାହାରିବ ତାର ତା ମନ ଇଚ୍ଛା। ଆଉ ସେତେବେଳକୁ ଭାତ ହେଇକି ତରକାରୀ ହେଇକି
ଭାତ ଖାଇସାରିଥିବ। ତାପରେ ବି ସେ ଗଡ଼ିବନି।
ହଁ, ଭାତ ହେଇକି ତରକାରୀ ହେଇକି ଖାଇ ବି ସାରିବାଣି, ତାପରେ ବି ସେ ଗଡ଼ି ନଥିବ। ଯଦି ଗଡ଼ିଥିବ, ଠୁପେ ଗଡ଼ିଥିବ, ସେତିକିରେ କିଛି ହବନି ନା। ତ ପ୍ରସ୍ତୁତି ଚାଲିଛି ଖାଇବା ପାଇଁ ହେଲା।
ମିକ୍ସଚରଟା ପଡ଼ିବ, ଆଉ କିଛି ନାହିଁ।
ଖାଲି ମିକ୍ସଚର ପଡ଼ିକି ତାପରେ ଗୋଳା ହବ ନା?
ମିକ୍ସଚରଟା ଏଖୁଣୁ ପକାନା, ମିକ୍ସଚର ଏଖୁଣୁ ପକେଇଲେ ନରମ ହେଇଯିବ।
ନରମ ହେଇଯିବ ନା। ତ ଏପଟେ ଦେଖିପାରୁଥିବେ, ଫ୍ରିଜରେ କେତେ ରକମ ଜିନିଷ ସବୁ ଅଛି। ଅଦା, ଲଙ୍କା, ଏପଟେ ନଡ଼ିଆ, ପାଣି ବୋଟଲ, ଗରମ ଦିନ ପାଇଁ ପାଣି ବୋଟଲ ଆମର ସବୁ। ଆମ ଛୁଆ ଜନ୍ମଦିନର ବାର୍ଥଡେ ଚକୋଲେଟ୍ ମିଳିଥିଲା, ଅଣ୍ଡା ଆଉ ପନିପରିବା ଯାହା ଏସବୁ ଅଛି। ଆଉ ହେଲା, ତ ଏଇ ତ ଦେଖୁଛନ୍ତି ଆମ ଫ୍ରିଜ୍, ଆଉ ଏଇଟା ହେଉଛି ଆଇସ୍ ଚାମ୍ବର। ଆଉ ନା କି ସାର୍?
ବିଲାତି, ବିଲାତି, ବିଲାତି।
ମୋ ମା ଭୁଜିଆ କରିଦବ, ମୁଁ ଏଇନା ଖାଇଦେମି ଚଟ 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 ଚଟ। ତ ବର୍ତ୍ତମାନ ମୁଁ ବାହାରିଲି, ଏବେ ଆମର କପ୍ତିପଦା ମାର୍କେଟ ଯିବି। ଆଉ କାହିଁକିନା ବହୁତ ଦିନ ହେଲା ମୁଁ ମାର୍କେଟ ଯାଇନି ଏଇ ଖରା ଯୋଗୁଁ। ଯେହେତୁ ଆଜି ଟିକେ କାଉଁଳିଆ କରିଛି, ତ ସେଥିପାଇଁ ମୁଁ ଆଜି ମାର୍କେଟ ବାହାରିଛି। ମୁଁ ମାର୍କେଟରୁ ଆସି ସାରେ, ଆସିସାରିଲା ପରେ ତାପରେ ବ୍ଲଗକୁ କଣ୍ଟିନ୍ୟୁ କରୁଛୁ, ଠିକ୍ ଅଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ମାର୍କେଟରୁ ଘର। ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଇଠି ଆମର ଗୁପଚୁପ ସବୁ ଖୋଲୁଛନ୍ତି। କ'ଣ ପତ୍ରର ପ୍ୟାକିଂ କରି ଦେଇଛନ୍ତି। ଆଳୁ ଆଳୁ ୟେସ୍, ରେଡ଼ି। ତ ମୁଁ ମାର୍କେଟ ଯାଇଥିଲି ଅନୁଙ୍କ ପାଇଁ ଆଉ ଘର ପାଇଁ ଆମର ଆଣା ହେଇଛି ଗୁପଚୁପ ହେଲା। ଆଉ ଅନୁ ଏଠି ତାଙ୍କର ପ୍ୟାକିଂ ଖୋଲୁଛନ୍ତି। ଏତିକି କେତେ ଟଙ୍କାର ହେଇଥିବ ଭାବନା?
20 ଟଙ୍କାର।
ହଁ?
20 ଟଙ୍କାର।
ଫାଇନାଲ ସତ ହେଲା ତ? ହଉ, ତୋର ଅନୁମାନ କେତେ? 20 ଟଙ୍କାର ହେଲା। ମା ଆସନ୍ତୁ, ପଚାରିବା କେତେ ଟଙ୍କାର। ମା, ଏଇ ଯୋଉ ଗୁପଚୁପ ତମେ ଦେଖୁଛ, ମୁଁ ମାର୍କେଟ ଯାଇଥିଲି, ଗୁପଚୁପ ଆଣିନି ହେଲା। ଏଇ ଯୋଉ ଗୁପଚୁପ ତମେ ଦେଖୁଛ, ଏଇ ଗୁପଚୁପ କେତେ ଟଙ୍କାର?
20 ଟଙ୍କା।
20 ଟଙ୍କା?
ହୁଁ।
ଠିକ?
ହଁ, ଠିକ, 20 ଟଙ୍କା।
ତମ ଅନୁମାନ ଏଥର କରିପାରୁଛ ଲୋ।
ଅନୁମାନ ହିଁ ଏକ ପ୍ରକାର ମାପ।
ଅନୁମାନ ହିଁ ଏକ ପ୍ରକାର ମାପ ଯେ, ତାପରେ ଝିଅମାନଙ୍କୁ ଏଇଟାର ଆଇଡିଆ ବେଶୀ ଥାଏ। ଗୁପଚୁପର।
ଗୁପଚୁପ, ଗୁପଚୁପ ସବୁ କିଛିର ଆଇଡିଆ ଝିଅମାନଙ୍କର ଥାଏ, ପୁଅମାନଙ୍କର କିଛି
ନା, ବେସିକାଲି ଗୁପଚୁପର ଆଇଡିଆ ତମମାନଙ୍କର ବେଶୀ ଥାଏ। ତ ଦେଖନ୍ତୁ, ମୁଁ 20 ଟଙ୍କାରେ ହିଁ ଆଣିଛି, 20 ଟଙ୍କାରେ ହିଁ ସେମାନେ କହିଦେଲେ ହେଲା। ଶୁଖା ଖାଉଛ ଯେ?
ହଁ, ସେ ଚଟଣି ପସନ୍ଦ ନୁହେଁ।
ତ ଦେଖନ୍ତୁ, ଆମର ଶାଳ ପତ୍ରରେ ଆସିଥିଲା। ଶାଳ ପତ୍ର ନା କି ପତ୍ର ଲୋ?
କ'ଣ?
ସେ ଯୋଉ ଆମର ଯୋଉ ଚକଟା ସବୁ ଆସିଥିଲା, ଆଳୁ ଚକଟା ସବୁ।
ମାନେ ଖାଇବନି।
ଖାଇବନି।
ମାନେ ଖାଇବନି?
ସେ ଚାଟ ଖାଇକି ଆସିଛି।
ତୁ କ'ଣ ଖାଇକି ଯାଇଛୁ?
ମୁଁ ଚାଉମିନ।
ଝିଅ କ'ଣ ଖାଇଛି?
ଝିଅ କଥା ମୁଁ ଜାଣିନି। ଝିଅ କହିଲା ପରା ଚାଟ୍ ଖାଇଛି ନା କ'ଣ। ଚାଟ୍ ଖାଇଛି ନା? ହଁ, ଝିଅ ଚାଟ୍ ଖାଇଛି, ମୁଁ ଚାଉମିନ ଖାଇଛି, ବାପା ଚାଉମିନ ଖାଇଛନ୍ତି।
ଚାଉମିନ?
ଆଉ
ତମେ ସବୁ ବାପର ବିହା ନେଇଛ, ଆମେ କ'ଣ ପଛ ମାରୁଛ ନା ଆମେ ନେଇ?
ବାପ ପୁଅ ପରେ ଚାଉମିନ ଖାଇଦେଲେ।
ଆମର
ହଁ?
ଆମର
ତମେ ମାଛ କରି ଖାଇଛ ଆଉ।
ପାଳ ମୁତି ଥିଲେ ନା।
ପାଳନ ମୁତିବ କାହିଁକି?
ଆଉ ଯେ
ତମମାନେ ପଇସା ଦଉନ ବୋଲି ଘରୁ ମାଂସ ଆସୁନି।
ଆମେ କ'ଣ ଯାଉଛୁ ନା ରୋଜଗାର ତ ଆମେ ରାନ୍ଧିବାନି ଆଣିକି? ତୁ କହିଦେବୁ ତତେ ଯେତେବେଳେ ଯାହା ଆଣି ଟୋଟାଲି ରାନ୍ଧ ନା, ସେ ତାଙ୍କର ନିଜେ ରାନ୍ଧନ୍ତୁ, ନିଜେ ଖାଆନ୍ତୁ। ଦେଖିଆ, ଆମେ ପଇସା ଦେଲେ ସେ ମଟନ ଆଣିବ, ଚିକେନ ଆଣିବେ। ଆମେ ତ ଘରର କାମ କଲେ ଆମକୁ ଦରମା କିଏ ଦବ? ଆମେ ରାନ୍ଧିବା ଯଦି ଦରମା ଦବ ତାହେଲେ ଆମେ ହଉଛି ତମକୁ ରାନ୍ଧିକି ଦବା, ନହେଲେ ଦବାନି। କିନ୍ତୁ ତମେ ପଇସା ଦେଲେନି, ତମ ନାଇଁ ଚାଉମିନ ହେଇଥାନ୍ତା। ଇଏ ବାପ ପୁଅ ୟାକୁ ହିସାବ କେ ଆଜି କତରୁ ରାନ୍ଧା ବନ୍ଦ କରିବୁ ଦେଖିଆ।
ହଁ, ତମେ ଏଇଠି ଗେଟ୍ ବନ୍ଦ କରିଦେଇକି ଗୋଟେ ଇଏ ଗୋଟେ ବାଡି, ସିଏ ଗୋଟେ ବାଡି ଧରି ବସ।
ଇଲେକ୍ସନ ବଜାର ସମସ୍ତେ ହାତ ସବୁ, କିଏ ହାତ ମାରିଦେଉ, କିଏ ଶଙ୍ଖ ମାରିଦେଉ, କିଏ ଫୁଲ ମାରିଦେଉ। ଆମେ ଦି ଜଣ କାଲି ଅନଶନ କରି ଆମ ଘର ରୋଷେଇ ବନ୍ଦ। ଆମର ଗୋଟେ କିଛି ଚିହ୍ନ ରଖିବା।
ଚିହ୍ନ ରଖିବ?
ହଁ।
ତମେ ଝାଡୁ ଚିହ୍ନ ରଖିବ।
ହଁ।
ହେଲା।
ସେ
ସେ ପହଁରା ଚିହ୍ନ ରଖିବ। ଏ ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଜିତିବରେ ଜିତିବ।
ଝାଡୁ ପାହାର ଜିତିବ।
ଝାଡୁ ପାହାର ଜିତିବ। ୟେସ୍, ଆଙ୍ଗୁଳି ଚାଟି ଦଉଛୁ ନା କି ସେ? ତ ଦେଖିପାରୁଥିବେ, ଆମର ସବୁ କିଛି ଆସିକି ପହଞ୍ଚିଗଲା ହେଲା। ଏଇଟା ଭଙ୍ଗା ଗୁଡ଼ା ହଁ ନା, ଭଙ୍ଗା ଗୁଡ଼ା ନା?
ଭାଙ୍ଗି ଦେଇଛ।
ଏଟା ଗାଡ଼ିରେ ଆସିଲା ବେଳୁ ଭାଙ୍ଗି ଯାଇଛି। ଆଉ ତ ମା ଏଠି ଗୁପଚୁପ ତାଙ୍କର ଖାଉଛନ୍ତି, ଆଉ ଏଠି ଅନୁ ତାଙ୍କର ଗୁପଚୁପ ଖାଉଛନ୍ତି। ଢେର ଦିନ ପରେ ଆଜି ଗୁପଚୁପ ଖିଆ ହଉଛି, ହଁ ନା ଅନୁ?
ମୋର ଟିକେ ପିଆଜ।
ଏଟା ଅଇଁଠା ହେଇଯିବ।
ଏ ମା, ଢେର ଦିନ ପରେ ଆଜି ଗୁପଚୁପ ଖାଉଛ, ହଁ ନା?
ହୁଁ।
ୟେସ୍, ସୁଡୁମ କରିଦେ। ଏଇସ୍, ୟେସ୍, ହେଲା।